ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା। ଆଜି ଆମର ରାଜ୍ୟ ଗୋ ସେବକ ମହାସଂଘ ତରଫରୁ ଆମେ ଏକ ଡିଜିଙ୍କ ସାମ୍ନାରେ ଗଣଧାରଣା ଦେଉଛୁ। ଗଣଧାରଣାର କାରଣ ହେଉଛି ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ, ଗୋହତ୍ୟା ହେଉଛି, ରାଜରାସ୍ତା ରହୁଛି। ଆପଣ ଦେଖନ୍ତୁ, ସିସି କ୍ୟାମେରା ଲଗାହେଇଛି। ଗୋଟେ ବାଇକ୍ ଯଦି କୁଆଡ଼େ କିଏ ଗୋଟେ ବସିଗଲା ବିନା ହେଲମେଟ୍, ତାକୁ ନେଟୋସି ଯାଉଛି। ଆଜ୍ଞା, ରାଜ୍ୟରେ ସକାଳ ପାଇଲେ ହଜାର ହଜାର ଗୋମାତା କଂସେଇଖାନା ଯାଉଛନ୍ତି। ତାଙ୍କ ବିରୋଧରେ କୌଣସି ନା ସିସି କ୍ୟାମେରା କାମ କରୁଛି, ନା ଥାନା ଅଧିକାରୀମାନେ କାମ କରୁଛନ୍ତି, ନା ଏସ୍ପି କାମ କରୁଛନ୍ତି, ନା ମାନ୍ୟବର ଡିଜିପି କାମ କରୁଛନ୍ତି। ଆଜି ଡିଜିଙ୍କୁ ଆମେ ଶେଷ ଶପଥ ଜଣାଉଛୁ, ଲିଖିତ ଭାବରେ ଜଣାଉଛୁ। ଏହାପରେ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ନିଶ୍ଚିନ୍ତ କୋଇଲି ଆଇଆଇସି ଗୋମାଂସ ଚାଲାଣକାରୀକୁ ସୁରକ୍ଷା ଦେବା ସହିତ 7 ଜଣ ଗୋସେବକଙ୍କୁ ଜେଲ୍ ପଠାଇଥିଲେ। ଏଇଭଳି ପ୍ରତ୍ୟେକ ଜାଗାରେ ହେଉଛି। ଗୋସେବକମାନେ ଏଠି କ'ଣ ହାଲକା? ଆମେ କହିଦେବାକୁ ଚାହୁଁଛୁ, ଆଇନ ଆମ ଫେଭରରେ। ଗୋମାତା ରହିବାର ସୁରକ୍ଷା ପାଇଁ ଆଇନ ସ୍ୱତନ୍ତ୍ର ଅଛି। ରାଜ୍ୟରେ ଗୋମାତାର ଆବଶ୍ୟକତା ଅଛି। ଗୋମାତାଙ୍କର ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏତେ ସତ୍ତ୍ୱେ କେବଳ ଗୋଟେ ଡିପାର୍ଟମେଣ୍ଟ, ପୋଲିସ ବିଭାଗ, ଯେଉଁଟାକି ଆଜି ଗୋ ସମ୍ପଦକୁ ଲୋପ କରିବା ପାଇଁ ଅଣହିନ୍ଦୁମାନଙ୍କ ସହିତ ଷଡ଼ଯନ୍ତ୍ର କରିଛି, ତାକୁ କଡ଼ା ଜବାବ ଦେବୁ, କଡ଼ା ବିରୋଧ କରିବୁ। ଯେଉଁ ଥାନା ଅଧିକାରୀମାନେ ଏହା ବିରୁଦ୍ଧରେ ଯାଉଛନ୍ତି, ସେମାନଙ୍କୁ ଓଡ଼ିଶାରେ ରାଜ୍ୟରେ ନ ରହିଲା ଭଳିଆ ବ୍ୟବସ୍ଥା କରିବୁ, ଆଇନଗତ କରିବୁ, ବେଆଇନ କରିବୁ ଏବଂ ତାକୁ ଏଭଳି କରିବୁ ଯେମିତି ତା ପିଲା ଛୁଆ ଧରି କୁଆଡ଼େ ଯିବ ତାର ବାଟ ପାଇବନି। ଏହା ହେଉଛି ଆମର ସଂକଳ୍ପ। ଆଜି ଶେଷ ଥରକ ପାଇଁ ତାଙ୍କର ଅଧିକାରୀ ଡିଜି ମହାଶୟଙ୍କୁ ଆମେ ଜଣାଉଛୁ, ଯାହାକି ଆସନ୍ତା ଦିନରେ ଦେଖିବେ ରାଜ୍ୟରେ କେଉଁ ଟାଇପ୍ର ସଂଘର୍ଷ ହେବ। ଆଉ ଗୋସେବକ ଆମେ ଜୀବନ ଦେବୁ ପଛେ ଗୋମାତାର ସୁରକ୍ଷା କରୁ। ଆମ ସାମ୍ନାରେ ଯେଉଁମାନେ ଆସିବେ, ରାଷ୍ଟ୍ରଦ୍ରୋହୀ, ବେଇମାନ ବୋଲି ଘୋଷଣା କରିବୁ। ଆଜ୍ଞା, ସେଥିପାଇଁ ମାନ୍ୟବର ହାଇକୋର୍ଟ WPC 30506/2012ରେ କଡ଼ା ଡିରେକ୍ସନ୍ ଦେଇଛନ୍ତି। ଏଥିରେ ଦେଇଛନ୍ତି ବେଆଇନ ଗୋଚାଲାଣ ହେଇପାରିବନି। MV department MV act 978 ସହିତ ଟ୍ୟାଗ୍ କଲେ, ଯେଉଁଟାକି ହାଇକୋର୍ଟ ଡିରେକ୍ସନ୍ ଦେଇଛନ୍ତି। ଯଦି ହେଲା, ଏସ୍ପି, ଆଇଆଇସି ଏବଂ ତହସିଲଦାରଙ୍କୁ ମଧ୍ୟ ଡିରେକ୍ସନ୍ ଦିଆଯାଇଛି ଏବଂ ହୋମ୍ ଡିପାର୍ଟମେଣ୍ଟ ଡିରେକ୍ସନ୍ ଦିଆଯାଇଛି। ଏଥିରେ ସମସ୍ତେ ସମ୍ପୃକ୍ତ ରହିବେ। ସମ୍ପୃକ୍ତ ଥାନା ଅଧିକାରୀ, ଏସ୍ପି ମଧ୍ୟ ତାକୁ ତଦାରଖ କରିବେ ବେଆଇନ ଗୋଚାଲାଣ ହେବା। ଯଦି ହେଲା, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏମାନେ ମୋଟାଙ୍କର ପଇସା ଖାଇ ଗୋବଂଶକୁ ଲୋପ କରିବା ସହିତ ଗୋସେବକମାନଙ୍କର ମାନଙ୍କୁ ମିଥ୍ୟା ମକଦ୍ଦମାରେ ଫସାଉଛନ୍ତି, ଯାହାକି ଆଜି ରାଜ୍ୟରେ ଦେଖୁଛନ୍ତି।
ଆଜି ଆପଣ ଡିଜିଙ୍କୁ ସ୍ମାରକପତ୍ର ଦେବେ?
ଆଜି ସ୍ମାରକପତ୍ର ଦେବୁ। ଆଜି ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଯେ ଡିଜିଙ୍କର ଭୟ ପ୍ରବଳ ପ୍ରବଳ ହେଇଯାଇଛି, ଯେଉଁଟାକି ବ୍ୟାରିକେଡ଼ କରୁଛନ୍ତି। ଆଜ୍ଞା, ଆମେମାନେ ହିଂସ୍ରକ ନୁହେଁ, ଆମେମାନେ ମାଓବାଦୀ ନୁହେଁ, କିଛି ନୁହେଁ। ଆମ ସହିତ ଆମେ ଜଣେ ଆଇନଜୀବୀ ହିସାବରେ ଆମେ ସମସ୍ତେ ଶୃଙ୍ଖଳିତ, କିନ୍ତୁ ବ୍ୟାରିକେଡ଼ କରିଛନ୍ତି। ଯଦି ବ୍ୟାରିକେଡ଼ କରିଛନ୍ତି, ଜାଣନ୍ତୁ ଗୋସେବକମାନଙ୍କୁ ପୋଲିସ ବିଭାଗର କେତେ ଡର ଅଛି। ଯଦି ଏଇଠି ଡର ଅଛି, ରାଜରାସ୍ତାରେ ଆଉ କେଉଁ ଭଳିଆ ଡର ହେବ? ମୁଁ ସେଥିପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିବି, ସମସ୍ତେ ମିଶିବା, ଗୋମାତାର ସୁରକ୍ଷା ପାଇଁ ଆମେ କଡ଼ା ଜବାବ ଦେବା। ଆଉ ପୋଲିସ ବିଭାଗର ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ଦ୍ଦି ଉତାର କରିକି ଗାଁକୁ ବିଦା କରିବା, ହେଉଛି ଆମର ସଂକଳ୍ପ।